ରେଙ୍ଗାଲି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଜଣେ ଯୁବକ ଅପହରଣ ପରେ ଦୁଷ୍କର୍ମ କରିଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ରେଙ୍ଗାଲି ଥାନାରେ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଜଣେ ଯୁବକ ଅପହରଣ କରିନେଇଥିବା ଏବଂ ନାବାଳିକା ସହିତ ଦୁଷ୍କର୍ମ କରିଥିବା ଭଳି ଏକ ସାଂଘାତିକ ମାମଲା ରେଙ୍ଗାଲି ଥାନା ଅଞ୍ଚଳରେ ଦାୟର ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରୁ ପୁଣି ଏକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଜଣେ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଜଣେ 25 ବର୍ଷୀୟ ଯୁବକ ଅପହରଣ କରିନେଇଥିବା ଏବଂ ପରେ ଝିଅ ସହିତ ଦୁଷ୍କର୍ମ ମଧ୍ୟ କରିଥିଲା। ତେବେ ଏନେଇ ଝିଅ ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ଏନେଇ ପରିବାର ଲୋକେ ରେଙ୍ଗାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ପରେ ଘଟଣାର ତଦନ୍ତ କରିଥିଲା। ହେଲେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଯୁବକ ଜଣକ ଅଞ୍ଚଳରେ ନଥିବା ଏବଂ ଫେରାର ଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ପକ୍ଷରୁ ଅଭିଯୁକ୍ତର ସନ୍ଧାନ କରାଯାଉଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଉ କେବେ ବନ୍ଦ ହେବ ନାବାଳିକାଙ୍କ ସହିତ ଅତ୍ୟାଚାର? ଏହାର ଅନ୍ତ ଅଛି ନା ନାହିଁ? ଆଉ ସବୁଠୁ ବଡ଼ କଥା, ବର୍ତ୍ତମାନ ସମୟରେ ନିଜ ସୁରକ୍ଷା ପାଇଁ ନିଜେ ସବଳ ହେବାକୁ ପଡ଼ିବ, ନହେଲେ ନରରୂପୀ ଏହି ରାକ୍ଷସଙ୍କ କବଳରୁ ବଞ୍ଚିବା ବହୁତ କଷ୍ଟକର ହେବ। Bureau report, viral Jharsuguda.
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.